ଭାଇ ଓ ଭଉଣୀର ନିବିଡ଼ ପ୍ରେମର ସମ୍ପର୍କ ପାଇଁ ଦିନଟିଏ, ଯେଉଁ ଦିନରେ କି ଭାଇ ଶପଥ ନିଏ ଭଉଣୀର ସୁରକ୍ଷା ଓ ଖୁସି ପାଇଁ। ଆଉ ସେହି ଦିନଟି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତେବେ ଏହି ନିଆରା ପର୍ବ ରାକ୍ଷୀ ପୂର୍ଣ୍ଣିମାକୁ ଆହୁରି ନିବିଡ଼ କରିଛନ୍ତି ମାଲକାନଗିରି ଜିଲ୍ଲାର କିଛି ଆଦିବାସୀ ଛାତ୍ରଛାତ୍ରୀ। ଆଜିର ଏହି ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀ ନିଜ ଭାଇ ହାତରେ ବଜାରରୁ ରାକ୍ଷୀ କିଣି ବାନ୍ଧୁଥିବା ବେଳେ ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଶତାଧିକ ଛାତ୍ରୀ ବଜାରରେ ମିଳୁଥିବା ପ୍ଲାଷ୍ଟିକ ଯୁକ୍ତ ରାକ୍ଷୀ ବଦଳରେ ପ୍ରକୃତିର ଅମୂଲ୍ୟ ରତ୍ନରେ ରାକ୍ଷୀ ତିଆରି କରି ନିଜ ଭାଇ ହାତରେ ବାନ୍ଧି ପରିବେଶ ସୁରକ୍ଷା ପାଇଁ ଏକ ନିଆରା ବାର୍ତ୍ତା ଦେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ସଂସ୍କୃତି ଓ ପରମ୍ପରା ନିଆରା। ଏଠାକାର ଲୋକେ ଆଜି ବି ଜୀବନର ପ୍ରତିଟି ଭାଗରେ ପ୍ରକୃତି ସହ ଜଡ଼ିତ ଅଛନ୍ତି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜିଲ୍ଲାର ଶିଖପାଲି ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରେ। ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଥିବା ବେଳେ ଚଳିତ ବର୍ଷ ଏହି ପର୍ବକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ଶତାଧିକ ଆଦିବାସୀ ଛାତ୍ରଛାତ୍ରୀ। ସାରା ଦେଶରେ ଭଉଣୀ ଆଜି ବିଭିନ୍ନ ରଙ୍ଗ ବେରଙ୍ଗର ରାକ୍ଷୀ କିଣି ଆଣି ଭାଇ ହାତରେ ବାନ୍ଧିଥାଏ, ଆଉ ଭାଇ ମଧ୍ୟ ଭଉଣୀର ସୁରକ୍ଷା ପାଇଁ ଶପଥ ନେଇ ଉପହାର ଦେଇଥାଏ। ତେବେ ଏହି ଆଦିବାସୀ ଜିଲ୍ଲାର କୁନି କୁନି ଭାଇ ଓ ଭଉଣୀ କିଛି ଅଲଗା ଢଙ୍ଗରେ ରାକ୍ଷୀ ପର୍ବକୁ ପାଳନ କରିଛନ୍ତି। ଏମାନେ ବଜାରରେ ବିକ୍ରି ହେଉଥିବା ପ୍ଲାଷ୍ଟିକ ଯୁକ୍ତ ରାକ୍ଷୀ ବଦଳରେ ନିଜେ ଫୁଲ ଓ ପତ୍ରରେ ଖୁବ୍ ସୁନ୍ଦର ରାକ୍ଷୀ କରି ଭଉଣୀ ଭାଇ ହାତରେ ବାନ୍ଧିଥିବା ବେଳେ ଭାଇ ମଧ୍ୟ ଭଉଣୀକୁ ଏକ ବୃକ୍ଷ ଉପହାର ସ୍ୱରୂପ ଦେଇ ପରିବେଶକୁ ବଞ୍ଚାଇବାର ବାର୍ତ୍ତା ଦେଇଛନ୍ତି।
ଆମେ ଆଜି ଏହି ଦିବସ ପାଳନ କରୁଛୁ କାହିଁକି? କାରଣ ଆମେ ପଲିଥିନ୍ ମୁକ୍ତ କରିବା ପାଇଁ ଏହି ଦିବସ ପାଳନ କରୁଛୁ, ଯାହାକି ଆମ ବିଦ୍ୟାଳୟର ପ୍ରଥମ ଥର ପାଇଁ ପ୍ଲାଷ୍ଟିକ୍ ମୁକ୍ତ ରାକ୍ଷୀ, ଯାହାକି ପ୍ରକୃତିରେ ତିଆରି କିମ୍ବା ଗଛ।
ବନ୍ଧନ ଦିବସ ପାଳନ ହେଉଛି। ଏଣୁ ଆମେମାନେ ବିଚାର କଲୁ ଯେ ଆମେ ବି କେମିତି ରାକ୍ଷୀ ପୂର୍ଣ୍ଣିମା ଦିବସ ଆମ ସ୍କୁଲରେ ପାଳନ କରିବା। ଏଣୁ ଆମ ସାର୍ମାନେ ଏବଂ ଆମ ସମସ୍ତେ ପିଲା ଛାତ୍ରମାନେ ମିଶିକି ଆମେମାନେ ବିଚାର କରିକି ଯେପରିକି ଖଜୁରୀ ପତ୍ର, ତାଳ ପତ୍ର ଏବଂ ବିଭିନ୍ନ ପ୍ରକାର ଗଛର ପତ୍ର ସଂଗ୍ରହ କରି ଆମେ ରାକ୍ଷୀ ପ୍ରସ୍ତୁତ କରି ଆମେ ସ୍କୁଲର ଭାଇମାନଙ୍କୁ ରାକ୍ଷୀ ବୋଲି ଆମେ ବାନ୍ଧିଛୁ। ଏବଂ ଏଇ ଆମ ଭାଇମାନେ ଆମକୁ ଯେକୌଣସି ଗଛ ହେଉନା କାହିଁକି ଉପକାର ଦେଇଛନ୍ତି। ଏଇ ଗଛ ଗୁଡ଼ାକୁ ଆମେ ଆମ ବିଦ୍ୟାଳୟରେ ରୋପଣ କରିବୁ ଏବଂ ସମସ୍ତ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀ ସମସ୍ତେ ଯେମିତିକି ପଲିଥିନ୍ ପ୍ଲାଷ୍ଟିକ୍ ବ୍ୟବହାର ନକରି ଏଇ ପ୍ରାକୃତିକ ରାକ୍ଷୀକୁ ବ୍ୟବହାର
ରାକ୍ଷୀ ବନ୍ଧନ କରୁଛନ୍ତି ପିଲାମାନେ, ତାହା ବହୁତ ଶୋଭା, ବହୁତ ସୁଖର ଦିନ ବା ନିଆରା ଗୋଟିଏ। ଏଇ ସ୍କୁଲ ପିଲାମାନେ 800ରୁ 1000 ପାଖାପାଖି ଯେଉଁ ରାକ୍ଷୀ ବନ୍ଧନ କରିଛନ୍ତି, ସେ ରାକ୍ଷୀ ବନ୍ଧନ ସବୁ ପତ୍ର ଆଉ ପୁଷ୍ପରେ ତିଆରି। ସେ ରାକ୍ଷୀ ଆଜି ତାଙ୍କର ଭାଇମାନଙ୍କୁ ବନ୍ଧନ କରିଛନ୍ତି, ସେ ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ। କାହିଁକି ନା ଆଜି ଯେଉଁ ପଲିଥିନ୍ ବ୍ୟବହାର ହେଉଛି, ସେଇ ପଲିଥିନ୍କୁ ବର୍ଜନ କରିବା ପାଇଁ ଓ ପରିବେଶ ସୁରକ୍ଷା ପାଇଁ ତାଙ୍କର ଏକ ଲକ୍ଷ୍ୟ। ଆଉ ଯେଉଁ ପିଲାମାନେ ଆଜି ଏଠି କରିଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ।